ଧନ୍ୟବାଦ। ଝାଳ ନାଳ ନିଗାଡ଼ିକି ମୋ ପାଇଁ ବନେଇଥିବା। Good boy. ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ସବୁବେଳେ। କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଉ ଲାଇକ୍ଟା ତ ସିଓର ମାରନ୍ତୁ, ଏବେଠୁ ମାରିଦିଅନ୍ତୁ ହେଲା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଘରେ ହେଉଛି। ଆଜି ତ ସୋମବାର, ଆଉ ସୋମବାର ତ କିଛି ସେମିତି ନାହିଁ, ସିମ୍ପଲ୍ ପୁରା ଭେଜ୍। ମାନେ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ମୋ ସାଙ୍ଗେ ଯୋଡ଼ି ହୋଇ ରହିବାକୁ। ହେଲା ରେ ବୋପା ମା, ମତେ ଖାଲି ପେଲି ପକେଇ। ଆଉ ତୋ ଚୁଟି କଟିଂ କାଇଁ? ଏଇଓ ପୁରା ହିରୋ ହେଇଗଲା। କାଇଁ କାଇଁ କାଇଁ, ଦେଖେଇଲୁ ଟିକେ। ହୁଁ, ଏ ପଛପଟଟା କେଉଁ ପାଉଡର ଗୁରା ଭିତରେ ମାରି ଦେଇଛି କଣ? ଚୁଟିର ପାଚଲା ଚୁଟି ଭଳିଆ ଦଉଛି। କାଇଁ କାଇଁ, ଭଲ ଟିକେ ଦେଖେଇଦେ ଟିକେ ମୁହଁଟା ଟିକେ। ହଁ, ହେଇଛି। ହଁ, କ'ଣ କୁହ? ପିଜୁଳି ଖାଇବ କି? କାଢ଼। ଏ ଢାଳ ନା, ଢାଳ ନା, ହେଇ ଢାଳି ଦେଲା ଯା। ଗୋଟା ଗୋଟା ହଉ, ଗୋଟା ଗୋଟାରେ। ହୁଁ, ଗୋଟା। ଏ କୋଉଠୁ ଆଣିଲା? କେତେଟା ଆଣି?
ଭିତରୁ ପଳେଇଲା ବୋଲିଲା।
ଦେଖ।
କଇଁସିଆ କଲେ।
ଏଇଟା ବାଇଗଣ କି କଂସିଆ ହେଇଯିବ ଯେ। ବେଗ ଭିତରେ ପୁରେଇ ଦେ, ସବୁ ଯା ପୁରେଇ ଦେ। ହଁ, ବଢିଆ କାମଟା କରିଛି।
ଆସ ଆସ, ଗାଧେଇବା।
ଯା ଗାଧେଇବା ଯା। ତୁ ଏବେ ଗାଧେ ନା, ଆଉ ଟିକେ ଗଲେ ଗାଧଉ ହେଲା। ବାବା ଗାଧାନ୍ତୁ, ତୁ ଆଉ ଟିକେ ଗଲେ ଗାଧେଇବୁ। ଚୁଟି ପଡ଼ିଛି କାଇଁ? ଚୁଟି ପଡ଼ିଛି କାଇଁ ଦେଖେଇଲୁ? ଇଆଡ଼େ ଆସେ, ସାର୍ଟଟା ଆଣେ ଦେଖିବା। ଏଠିକା ନାଇଁ ପଡ଼ିଛି। ଆଉ ଟିକେ ଗଲେ ଗାଧେଇବୁ, ଖାଇଥିଲୁ ତ। ଭଲ କି କହିକି ଟିକେ ନାଉ। ହଁ, ଆଉ ଫ୍ଲାଇଂ କିସ୍ ଗୋଟେ ଦି ହାତରେ। ହୁଁ, ସିନାଟା। ସାଙ୍ଗମାନେ, ଏଠି ମେକାନିକ ଆମର ଚାଲିଛନ୍ତି, କାମରେ ଲାଗିଛନ୍ତି, ଚାଲିଛନ୍ତି କହିଦେଉଛି, ସରି। କ'ଣ ପାଇଁ କହିଲେ, ଗ୍ୟାସଟା ଟିକେ ମାନେ କମ୍ ପୁରା ଫ୍ଲେମ୍ ହେଉଥିଲା, ମାନେ ଜଳୁନଥିଲା ଭଲ ଭାବରେ। କ'ଣ ହେଇଛି ଟିକେ ଦେଖୁଛନ୍ତି ଆଉ ଦେଖାଯାଉ କ'ଣ କରୁଛନ୍ତି। ଶେଷରେ ରେଜଲ୍ଟଟା ଧରା ପଡ଼ିବ। ମାଧବ ଏଠି ଡିଷ୍ଟର୍ବ କରିବାରେ ବ୍ୟସ୍ତ। ଏପଟେ ମୋର ରୋଷେଇ ବି ସରି ଆସିଲାଣି। ବୋଉ ଯେଉଁ କହିଥିଲା କାଲି ମାନେ ଆମ୍ବୁଲ ପକାଇ ବେସର କରିବି ବୋଲି, ତା ପାଇଁ ପୁରା ସ୍ପେଶାଲ କରାହେଇଛି। କିଛି ନାହିଁ, ଜଣେ ରଶ୍ମି ଭଉଣୀ ପଚାରିଥିଲେ କେମିତି ବେସର କରିବ, ସେୟାର କରିବ। ଏଇଟା କିଛି ସେୟାର ଫେୟାର ନାହିଁ ଭଉଣୀ, ଆପଣ ଯେମିତି କରନ୍ତି ବେସର ସେମିତି ବ୍ରହ୍ମପୁରିଆ ଷ୍ଟାଇଲ୍। ଆଉ କ'ଣ, ଯେମିତି ବେସର କରାଯାଏ, ମସଲା ଭାଜିକି ପାଣି ଦେଇଦେବ, ବାଇଗଣ ସିଝିଗଲା ପରେ ଆମ୍ବୁଲ ଲୁଣ ସବୁ ପକାଇଦେବ ଆଉ କ'ଣ। ଆଉ ଏପଟେ ମୋର ଆଳୁ ପୋଟଳ ଭଜା, ଆଉ ଏପଟେ ଡାଲି। ଆଉ ଆଜି ଏତିକି। ଆଉ ଫାଇନାଲି ବାବୁ ଆମର ବନେଇଦେଲେ ଗ୍ୟାସ୍ଟି। ବହୁତ ବହୁତ ଧନ୍ୟବାଦ ଝାଳ ନାଳ ନିଗାଡ଼ିକି ମୋ ପାଇଁ ବନେଇଥିବାରୁ। କ'ଣ ମୁଁ ରୁଟିଟା ଖାଲି ଚୋବେଇ ଚୋବେଇ ଯେଉଁ ଖାଇଲି, ସେଥିପାଇଁ ବନେଇଲି ବା, ନହେଲେ କୋଉଟେ ଜମା ଫୁଲି ନାଲି ରୁଟି ନା। ହଉ, ଯାଅ ଟିକେ ଆରାମ କରିବ, ପଖାଳ ତ ଖାଇସାରିଲଣି। ଦେଖ କେତେ ଜୋର ଜଳିଲା। କେମିତି ଜଳୁଥିଲା ଜାଣିଛ? ଏଠି ଏମିତି ଏତିକି ବାସ୍, ଏତିକି। ନାଇଁ, ଆଇଟା ଅଧିକା ହେଇଗଲା। ଏତିକି ବାସ୍ ହେଲା। ରୁଟିଟା ଜମା ଫୁଲିଲାନି। ଏବେ ଦେଖ କେତେ ଜୋର ଜଳିଲା। ପୁରା ଠିକ୍ ଯେମିତି ଜଳୁଥାଏ ସେମିତି ଜଳିଲା। ଆଉ କାମ ଦେଲାନି ଯେ। ଝାଳଟା ନିଗାଡ଼ିଛ, ଦବନି କି କାମ? କବାଟ ଦେଇକି ଏକାନି ଦେଖୁଛନ୍ତି ସତରେ ହେଲା ନା ନାହିଁ। ତମ କାମ ଉପରେ ତମର ତାହେଲେ ବିଶ୍ୱାସ ନାହିଁ। ହଁ, ଏପଟଟା ବି ପୁରା ଓକେ। ମାନେ ଖରାବେଳେ ଖିଆ ପିଆ ଆଉ ରେଷ୍ଟ ସବୁ ସରିଲା। ଉପରବେଳି ଦେଖିଲା ବେଳକୁ ବର୍ଷା ପୁରା ଜୋରେ ଉଠେଇଛି। ଆପଣଙ୍କୁ କହିଥିଲି ଗୋଟେ ମାନେ ରେସିପି ସେୟାର କରିବି। ଆଜି ମୁଡ୍ ବି ଥିଲା, ସକାଳୁ ପୁରା ବର୍ଷା ପାଗ କରି ରଖିଛି। ସେଥିପାଇଁ ମୁଁ ଭାବି ଦେଇଥିଲି ଆଗତିରିଆ ଆଜି ମଞ୍ଚୁରିଆନ୍ କରିବି। ଆଉ ସେଇଥିପାଇଁ କ'ଣ କ'ଣ ଦରକାର, କେମିତି ମୁଁ କରୁଛି, ଚାଲନ୍ତୁ ଦେଖିବା।
ପ୍ରଥମତଃ ବନ୍ଧାକୋବି ଆମକୁ ସିଓର ଦରକାର। ଦେଖନ୍ତୁ, ବନ୍ଧାକୋବି ମୁଁ ପୁରା କୁଟିଲା ଭଳିଆ କରିଦେଇଛି। ଏମିତି କେମିତି କଲି କହିଲେ, ଯାହାର ତ ମସିନ୍ ଥିବ ସେ କରିଦେବ, ଆମ ପାଖରେ ତ ମସିନ୍ ନାହିଁ, ଗରିବ ଲୋକ, ସେଇଥିପାଇଁ ଗ୍ରାଇଣ୍ଡରରେ ଟିକେ ବୁଲେଇଦେଲୁ ଆଉ ପୁରା ଗୁଣ୍ଡ କରିଦେବେ। ତାପରେ ଟିକେ ଲୁଣ ପକାଇଦେବା। ଆକୁ ଗୋଳା ଗୋଳି ଗୋଳା ଗୋଳି କରିକି ତାପରେ ଘୋଡ଼ଣୀ ଦେଇକି 15 ମିନିଟ୍ ପୁରା ଛାଡ଼ିଦେବା। 15 ମିନିଟ୍ ପରେ ତାପରେ ଦେଖିବା କ'ଣ ଅବସ୍ଥାଟି ତାର ହେଉଛି। ସାଙ୍ଗମାନେ, 15 ମିନିଟ୍ ଏବେ ହେଇଯାଇଛି। ଦେଖନ୍ତୁ, ପୁରା ମାନେ ପାଣି ପାଣି ଭଳିଆ ଲାଗିଥିବ। ଏମିତି ଘୋଡ଼େଇ ଦେଲେ ତାପରେ ଆକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ପୁରା କାଢ଼ିଦେବେ ପାଣିଟାକୁ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମର ସବୁତକ ମୁଁ ଚିପୁଡ଼ି ଦେଇଛି ପୁରା। ତାପରେ ଏଥିରେ ଆମେ ଟିକେ ମଇଦା, ମଇଦା ଯେତିକି ନେବେ ଆରାଡର ପାଉଡ଼ର ସେତିକି ନେବେ। ଆରାଡର ମାନେ କର୍ଣ୍ଣଫ୍ଲୋର୍ ଯେଉଁଟା, ଆମ ଗାଁରେ ତ ଆରାଡର କହିଲେ ସମସ୍ତେ ପ୍ରାୟତଃ ବୁଝିଯିବେ। ସେଥିପାଇଁ ଆରାଡର ପାଉଡ଼ର 2 ଚାମଚ ଆଉ ମଇଦା 2 ଚାମଚ, ସମାନ ମାନେ ଏକା ଏକା କ୍ୱାଣ୍ଟିଟି ହିଁ ନେବେ। ତାପରେ ଲଙ୍କା ଗୁଣ୍ଡ ଟିକେ ରାଗ ଅନୁସାରେ, ଯେତିକି ଆପଣ ରାଗ ଖାଆନ୍ତି। ତାପରେ ଟିକେ ମସଲା ଗୁଣ୍ଡ, ତାପରେ ଟିକେ ଗୋଲମରିଚ ଗୁଣ୍ଡ, ତାପରେ ଲୁଣ। ଲୁଣ ତ ନ ପଡ଼ିଲେ ହେବନି, ଟିକେ ଲୁଣ ପକାଇଦେବେ, କାରଣ ଲୁଣ ଆମର ଆଗରୁ ଟିକେ ପଡ଼ିଥିଲା, ଆଉ ଅଳ୍ପ ଟିକେ ପକାଇଦେବା। ତାପରେ ଟିକେ ଫୁଡ଼୍ କଲର୍। ଫୁଡ଼୍ କଲର୍ ନଦେଲେ ରେଷ୍ଟୁରାଣ୍ଟ ଭଳିଆ ତ ଦିଶିବନି, ସେଥିପାଇଁ ଦେବା ପାଇଁ ଟିକେ ପଡ଼ିବ। ଆଉ ତାପରେ ଆକୁ ଭଲ ଭାବରେ ପୁରା ଚକଟି ଦେବା। ଚକଟି ଦେଲେ କ'ଣ ହେବ ନା, ଦେଖିବେ ପାଣିଆ ଯଦି ଲାଗିବ ତାହେଲେ ଆଉ ଚାମଚରେ ଚାମଚରେ ମିଶେଇକି ପକାଇଦେବେ, ସେଥିରୁ ଚାମଚ ଏଥିରୁ ଚାମଚ, ଯଦି ସମାନ ହେଇଗଲା ହେଲେ କିଛି ଅସୁବିଧା ନାହିଁ। ତାକୁ ଗୁଳା ଗୁଳା କରିଦେବେ ଆଉ ଯେମିତି ମାନେ ଆଳୁ ଚପ୍ର ଆଳୁ ଗୁଳା କରାଯାଏ ସେଇଭଳି। ଦେଖନ୍ତୁ, ମୋର ପୁରା ମାନେ ପରଫେକ୍ଟ ପୁରା ହେଇଛି। ତାକୁ ମୁଁ ଏବେ ଗୁଳା କରିଦେବି। ଯେତିକି ଆପଣମାନେ ଖାଆନ୍ତି ସେଇ ଅନୁସାରେ ଗୁଳା କରିବେ, ଛୋଟ କଲେ ହଉ ବଡ଼ କଲେ ହଉ, ଯେମିତି କରିପାରିବେ ସେମିତି। ଆଉ ଏବେ ତେଲ ବି ମୁଁ କଡ଼େଇରେ ଗରମ କରିଦେଇଛି। ବେଶୀ ପୁରା ହିଟ୍ କରିବେନି, ନହେଲେ ପୁରା ପୋଡ଼ିଯିବ। ଗୁଳା ବି ଆମର ରେଡ଼ି। ଅଳ୍ପ ଅଳ୍ପ ନିଆଁରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ ଗ୍ୟାସ୍ରେ ଯଦି କରୁଥିବେ। ତାପରେ ଆମେ ବଲ୍ସ ଗୁଡ଼ିକୁ ସବୁ ପକାଇଦେବା। ପୁରା ମିଡ଼ିଲ୍ ଫ୍ଲେମ୍ରେ ହିଁ ଛାଣିବେ, ମୁଁ କହୁଛି ବାରମ୍ବାର, କାରଣ ମାନେ ଅଧିକା ଯଦି ନିଆଁ କରିଦେବେ ତାହେଲେ ପୁରା ପୋଡ଼ିଯିବ। ଆପଣଙ୍କୁ ଆଜି ଭିଡ଼ିଓଟା ଟିକେ ମାନେ ସବୁଆଡ଼ୁ ପ୍ରୋବ୍ଲେମ୍ ଅଛି। କ'ଣ କହିଲେ, ସିଆଡ଼େ ଆମର ଭଜନ ବୁଲା ହେଉଛି, ସେପଟେ ସାଉଣ୍ଡ ଆସୁଛି, ଆଉ ମାଧବର କାନ୍ଦ ଚାଲିଛି, ତାର ଗୋଟେ ହଟା ଚାଲିଛି ଏପଟେ ବାଡ଼ି ପାଇଁ, ସେଥିପାଇଁ ସବୁଆଡ଼ୁ ଟିକେ ଡିଷ୍ଟର୍ବ ଆଜି, ଆଉ କ୍ଷମା କରିବେ। ଏବେ ଆମର ହେଇଯାଇଛି ଦେଖନ୍ତୁ, ରେଡ଼୍ ରେଡ଼୍ ପୁରା ରେଡ଼ି, ପୁରା ନାଲି ନାଲି ଦିଶୁଛି, କେତେ ସୁନ୍ଦର ପୁରା ସିଝିକି ପରଫେକ୍ଟଲି ଆମର ରେଡ଼ି ହେଇଯାଇଛି। ପୁରା କ୍ରିସ୍ପି କ୍ରିସ୍ପି ଲାଗିବ ସାଙ୍ଗେ ସାଙ୍ଗେ କାଢ଼ିଲେ। ତାପରେ ଚାଲନ୍ତୁ କାଢ଼ିଦେବା। ତାପରେ ନେକ୍ସଟ କଡ଼େଇ ବସେଇ ଆଉ ଥରେ ତାର ଜୁସ୍ ତିଆରି କରିବା। ଆଉ ଏମାନେ ଆଉ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ ଟିକେ ତେଲ ଦେଇଦେବା। ଦେଖନ୍ତୁ, ଏସବୁ କାଟିକି ମୁଁ ରଖିଛି। ପିଆଜ ଟିକେ ବଡ଼ ବଡ଼ କାଟି ଦେଇଛି। ତାପରେ ରସୁଣକୁ ପୁରା ଚୋପା ଛଡ଼େଇକି ଟିକ୍ ଟିକ୍ କରି କାଟି ଦେଇଛି। ଅଦାକୁ ଟିକ୍ ଟିକ୍ କରି କାଟି ଦେଇଛି। କଞ୍ଚା ଲଙ୍କାକୁ ଟିକ୍ ଟିକ୍ କରି କାଟି ଦେଇଛି। ବାସ୍, ଏତେ କଟା ହେଇଯାଇଛି। ଚାଲନ୍ତୁ ଗୋଟେ ପରେ ଗୋଟେ ପକାଇବା। ଆଉ କଞ୍ଚା ଲଙ୍କା ପ୍ରଥମେ ପକାଇଦେଲି। କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ତାପରେ ଆମେ ପକାଇଦେବା ଟିକେ ଅଦା, ମାନେ କଟା ହେଇଥିବା ଅଦା। ତାପରେ ଅଦା ଟିକେ ଭାଜି ହେଲା ପରେ ରସୁଣ କଟା। ଏପଟେ ମୁଁ ଗିନାରେ ଟିକେ ଆରାଡର ପାଉଡ଼ର ପାଣି ଟିକେ ଦେଇ ଗୋଳିକି ରଖିଛି, କାରଣ ପରେ ଆମର ପକା ହେବ। ଏପଟେ ମୋ ରସୁଣ ଭାଜି ହେଇଗଲାଣି, ଦେଖିବା ଚାଲନ୍ତୁ କ'ଣ ହେଲାଣି ରସୁଣର ଅବସ୍ଥା। ଏପଟେ ଘାଣ୍ଟିକି ମୁଁ ଟିକେ ଥୋଇ ଦେଇଛି ଆଗତୁରିଆ। ଆଉ ରସୁଣ ଆମର ପୁରା ଫ୍ରାଏ ହେଇଗଲାଣି। କାରଣ ଏଇ ରେସିପିରେ ସାଙ୍ଗମାନେ ମାନେ ବେଶୀ କୁକୁଡ଼ା କରି ଭାଜିବେନି, ଅଳ୍ପ ଅଳ୍ପ ଟିକେ କଞ୍ଚା ସ୍ମେଲଟା ଥିବ ହିଁ ଆମେ ସବୁ ଜିନିଷ କରିବା। ପିଆଜକୁ ପକାଇଦେଲି। ପିଆଜ ଟିକେ ଭାଜିଦେବା ଅଳ୍ପ, ଖାଲି ଅଳ୍ପ ଟିକେ ଭାଜିଲା ପରେ ପିଆଜ ଏବେ ଆମର ହେଇଗଲା। ଚାଲନ୍ତୁ ଟମାଟୋ ସସ୍ ଟିକେ ପକାଇଦେବା। ତାପରେ ଚିଲି ସସ୍ ଟିକେ ପକାଇଦେବା। ତାପରେ ଟିକେ ସୋୟା ସସ୍ ପକାଇଦେବି। ସୋୟା ସସ୍ ପଡ଼ିଗଲା। ତାପରେ ଅଳ୍ପ ଭିନେଗାର ଟିକେ ପକାଇଦେଲି।
କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଟିକେ ମସଲା ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ରାଗ ଅନୁସାରେ। କଞ୍ଚା ଲଙ୍କା ଆମର କିଛି ବି ରାଗ ନାହିଁ ସାଙ୍ଗମାନେ, ଯେତେ ପକାଇଲେ ବି ରାଗ ଜମା ହେଉନି କେଉଁଥିରେ ହେଲେ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଛି। ଆକୁ ଭଲ ଭାବରେ ଘାଣ୍ଟି ଦେବା। ଯେଉଁ ପାଣିଟା ଆମେ ଗୋଳିକି ରଖିଥିଲେ ଆରାରୋଟ ପାଉଡ଼ରକୁ, ସେଇ ପାଣିଟା ସବୁତକ ଦେଇଦେବା। ସେତିକି ଦେଲା ପରେ ବି ଆପଣମାନେ ଦେଖିବେ, ଯଦି ପୁରା ବହଳିଆ ହେଇଯାଉଛି, ବହଳିଆ ତ ସିଓର ହେବ, ଆଉ ଟିକେ ପାଣି ଦେଇଦେବେ। ଆଉ ଟିକେ ଯାହାକୁ ଜୁସି ପସନ୍ଦ ସିଏ ଟିକେ ଅଧିକା ପାଣି ଦେବେ, ଯାହାକୁ ଜୁସ୍ ପସନ୍ଦ ନାହିଁ, ପାଣି ପାଣି ମାନେ ଶୁଖିଲା ପସନ୍ଦ, ତା ସିଏ ଟିକେ କମ୍ ପାଣି ଦେବେ। ଏବେ ଆମର ବହଳିଆ ହେଇ ଆସିଲାଣି ଝୋଳ ପୁରା, ଦେଖନ୍ତୁ ଠିକ୍ ପୁରା ହେଇଯାଇଛି, ଠିକ୍ ପୁରା। ତାପରେ ଆମେ ବଲ୍ସ ଗୁଡ଼ିକ ପକାଇଦେବା। ଟିକେ ଫୁଟିଲା ପରେ ଘୋଡ଼ଣୀ ଘୋଡ଼େଇ ଦେବା, ଆମର ହେଇଯିବ। ଯାହାକୁ ଯେତିକି ବହଳିଆ ଦରକାର ସେତିକି ହିଁ ସିଏ କରିବେ। କିଛି ମାନେ ନିଜ ପସନ୍ଦରେ ହିଁ ଏଇଟା। ଯଦି ପାଣିଆ ଦରକାର ପାଣିଆ ରଖିବେ, ଯଦି ବହଳିଆ ଦରକାର ଆହୁରି ଶୁଖିଲା ମାନେ ନିଆଁରେ ବସାଇଦେବେ, ପୁରା ଶୁଖିଯିବ। ମୋତେ ତ ଏତିକି ଦରକାର, ମୁଁ ଆଉ ଜଷ୍ଟ ଟିକେ ଫୁଟିଲା ପରେ ବନ୍ଦ କରିଦେବି। ଆଉ ଲାଷ୍ଟକୁ ମେନ୍ ତାର ମାନେ ଫ୍ଲେଭର୍ ଆସିବା ପାଇଁ କ'ଣ ଜାଣିଛନ୍ତି? ଗୋଲମରିଚ ଗୁଣ୍ଡ। ଏଇଟା ହେଲା ମେନ୍। ଗୋଲମରିଚ ଗୁଣ୍ଡଟା ଟିକେ ପକାଇଲେ ତାର ଫ୍ଲେଭର୍ ଭଲ ଆସେ ଆଉ ଟେଷ୍ଟ ବି ଲାଗେ ଖାଇବା ପାଇଁ। ପକାଇଦେବେ, ଟିକେ ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଆଉ ଆମର ମଞ୍ଚୁରିଆନ୍ ପ୍ଲେଟ୍କୁ ଏବେ ଆସିଯାଇଛନ୍ତି। ଆଉ ଉପରେ ଟିକେ ପତ୍ରକୋବି ପଡ଼ିଯାଇଛି, ପିଆଜ ଟିକେ ପଡ଼ିଯାଇଛି। ତା ବାବାଙ୍କୁ ବିଶେଷ କରି ଏମିତି ପତ୍ରକୋବି ପଡ଼ିଥିବା ଉପରେ ଖାଇବାକୁ ଭଲ ଲାଗେ, କାଡ଼ୁ କାଡ଼ୁ କରି। କାହାକୁ ଭଲ ଲାଗେ କହିବେ ତ? ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି।
ଖାଉ ବାବୁ।
ପୁରା ୟମି ୟମି। ଯାହାର ପସନ୍ଦ ବିଶେଷ କରି ସିଏ ଘରେ ନାହାନ୍ତି, ଆସିଲା ବେଳକୁ କେତେବେଳେ হবে ଠିକ୍ ନାହିଁ। ଆମେ ଖାଇଦେବା। ଆଉ ବୋଉ ତ ତାର ଟିଭି ପାଖରେ ସିରିଆଲ ଦେଖିକି। ନିଅନ୍ତୁ ଗୋଟେ ଆପଣଙ୍କ ପାଇଁ, ପୁରା ଷ୍ଟାଇଲ୍ ଅଛି ମନ୍ଦିର ଭଳିଆ। ଦେଖ ଖୁସି। ଆଉ ଗୋଟେ ଛୁଆ ରାଗ କରି ଖାଉନି। ଭଲ ଲାଗୁନି? ଦେଇଛ ମତେ। ତାକୁ ପତ୍ରକୋବି ଉପରେ ପକେଇଲେ ଭଲ ନାହିଁ। ମୋ ପୁଅ ପିଆଜ ଖୋଜି ଖାଇଦେଲାଣି।
ତାକୁ ପିଆଜ କାହାକୁ କୋଉ ତ ପସନ୍ଦ।
ଆଉ କେମିତି ଲାଗିଲା ଆଜିର ରେସିପି ନିହାତି ଭାବେ କମେଣ୍ଟ କରି କହିବେ। ଭଲ ଲାଗିଥାଏ ନିହାତି କରିକି ଖାଆନ୍ତୁ, ଆଉ ରେଷ୍ଟୁରାଣ୍ଟ ପୁରା ଭୁଲିଯିବ। ଘରେ କଲେ ଆହୁରି ବଢ଼ିଆ ଲାଗୁଛି ଟେଷ୍ଟ।
ଦେଖିଲା।
Good boy. ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ। ଲାଇକ୍ ତ ସିଓର କରିବେ, ଭଲ ଲାଗୁ ବା ନ ଲାଗୁ, ହଁ ନା ନାଇଁ? ମଞ୍ଚୁରିଆନ୍ ଯେଉଁମାନେ ଫେଭରେଟ୍ ସେମାନେ ନିହାତି ଭାବେ ଲାଇକ୍ କରିବେ ଆଉ ଘରେ କରି ନିହାତି ଭାବେ ଖାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.